ଚେମଚଟା ଗାଁ ମୁଣ୍ଡରେ ପହଞ୍ଚି ଯାଇଛି, ସନ୍ଧ୍ୟା ବି ହେଇ ଆସିଲାଣି। ଏବେ ଗାଁ ଭିତରକୁ ଯିବା, ଗାଁର ଅବସ୍ଥା କ'ଣ ନିଜେ ପରଖିବା। ରାଜଧାନୀର ଚାକଚକ୍ୟ, ରାଜଧାନୀର ଭିଡ଼ ଭିତରୁ ବାହାରି ଆମେ ଆସିଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଚେମଚଟା ଗାଁକୁ। ମଉସା, ଏଇଟା ଚେମଚଟା ଗାଁ ତ?
ଆଜ୍ଞା।
ଚେମଚଟା ଗାଁ। ମତେ ଟିକେ ଗାଁ ବାବଦରେ କହିଲେ।
ଆମେ ତ ଜାତିରେ ହେଲେ ଲୁଧା ଲୋକ।
ଲୁଧା ମାନେ କ'ଣ?
ଲୁଧା ମାନେ ଆମେ ହେଲେ ବିଶ୍ୱ ଶବର।
ତାହେଲେ ଚାଲିଚଳଣି ଆପଣଙ୍କର କ'ଣ ସବୁ ଏଇଠି, ବେଉସା ସବୁ ଆପଣ?
କରି ଆମେ ଜଙ୍ଗଲରେ ଫଳ ମୂଳ ସବୁ ସଂଗ୍ରହ କରିକି ଆମେ ଦେଶବାସୀରେ ବିକ୍ରି କରି ଆମେ ପ୍ରାଣ ବଞ୍ଚାଉ।
କ'ଣ ସବୁ ଜଙ୍ଗଲରୁ ସଂଗ୍ରହ କରନ୍ତି?
ମହୁ, ଝୁଣା, ଲାଖ।
ଏ ଗାଁରେ କେତେ ଘର ଅଛନ୍ତି ଆପଣ?
28 ଘର ଅଛି।
28 ଘର।
28 ଘର।
ତାଙ୍କ ପାଇଁ ସବୁ ସୁବିଧା ମିଳୁଛି ନା ନାଇଁ?
କାହିଁ କିଛି ମିଳୁନି ତ। ଏଇ ତ କହି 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 ବହୁତ ଥର ଯାଇକି ଆମେ ଆପ୍ଲାଏ କଲୁନି। ଏ ବାଟେ ନୀଳଗିରି ବି ଆପ୍ଲାଏ କରୁଛୁ, ଏ ବାଟେ ମୟୂରଭଞ୍ଜରେ ବି apply।
Nilgiri ତ ବାଲେଶ୍ୱର ଜିଲ୍ଲାରେ ଯାଉଛି, ଆଉ ମୟୂରଭଞ୍ଜ ତ ଆଉ ଗୋଟେ ଜିଲ୍ଲା।
ଆମେ ବର୍ଡରରେ ଅଛେ।
ପରିଚୟ ପତ୍ର ଆପଣଙ୍କର ସବୁ କୋଉଠି ଅଛି?
ଇଏ ମୟୂରଭଞ୍ଜର।
ମୟୂରଭଞ୍ଜରେ, କିନ୍ତୁ ଆପଣ ବାଲେଶ୍ୱର ଜିଲ୍ଲାର?
ବାଲେଶ୍ୱର ଜିଲ୍ଲାର ଅଛି।
ଦୁଇଟି ଡଙ୍ଗାରେ ଗୋଡ଼ ଦେଲା ଭଳି କଥା ଇଏ। ଆଉ ଯିଏ ଦୁଇଟି ଡଙ୍ଗାରେ ଗୋଡ଼ ଦିଏ ସେ ସମସ୍ୟା ହିଁ ଭୋଗିଥାଏ। ଆଉ ଇଏ ସୁବିଧା ପାଇବେ କେଉଁଠୁ?